ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କାଲି ଗୁରୁବାର ଗୋଟେ ଗୁପଚୁପ ତିଆରି କରିଥିଲି, ଚାଲନ୍ତୁ ଦେଖେଇବି କେମିତି କରିଥିଲି। ମାନେ ମୋର ପିଆଜ ବି ପଡ଼ିନଥିଲା କିମ୍ବା ତେନ୍ତୁଳି ବି ପଡ଼ିନଥିଲା। ଏଜେଡ଼ ଲୋକମାନେ ତ ତେନ୍ତୁଳି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ଆଉ ଆଜିକାଲିକା ଛୁଆମାନେ ଆମର ଗୁପଚୁପ ଖାଆନ୍ତି, ତେନ୍ତୁଳି ଫେନ୍ତୁଳି ପଡ଼ିଥାଏ ସେଗୁଡ଼ା ଖାଆନ୍ତି, କିନ୍ତୁ ସମସ୍ତେ ତ ଖାଆନ୍ତିନି ନା ତେନ୍ତୁଳିଟା, ନହେଲେ ସେମାନେ ଶୁଖା ଖାଇବେ। କିନ୍ତୁ ଆମ ଘରେ କ'ଣ ହେଇଛି ନା, ମୋ ଶ୍ୱଶୁର ସିଏ ତାଙ୍କର ହେବ ଏଜ୍ ହେବ 85 ଏବଭ ହେବ, ତଥାପି ବି ସେ ବି ଗୁପଚୁପ ଖାଇଲେ। ଆଉ ମୁଁ ତାକୁ ଦିନେ ଗୁପଚୁପ କରିଥିଲି, ମୋ ଝିଅକୁ କହିଲି ଆଉ ତୁ ଯା ନା ପଚାରିବୁ ତ ଜେଜେବାପାକୁ ଗୁପଚୁପ ଖାଇବେ କି ନା, ସେ କହିଲେ ହଁ 2 4ଟା ଦେ ଖାଇବା। ଆଉ ତାପରେ ମୁଁ କହିଲି ଆହା, ତାହେଲେ ବଡ଼ ଲୋକମାନେ ବି ଖାଇବା ପାଇଁ ମନ ଥାଏ, କିନ୍ତୁ ଆମେ ଭାବନ୍ତି ଯେ ନାଇଁ ସେ ଖାଇବେ ନାହିଁ, ତ ସେ ତାଙ୍କ ପାଇଁ ହିଁ ମୁଁ କରିଥିଲି। ତ ଏବେ କ'ଣ କରୁଛି ନା ସେମିତି ହିଁ କରୁଛି। ପ୍ରାୟ ଟାଇମ୍ରେ ଆମର ତେନ୍ତୁଳି ପଡ଼େନି, ଖାଲି ସେମିତି ହିଁ ହୁଏ। ଆଉ ଖାଲି ଘର ଜିନିଷରେ ହିଁ କେମିତି କରାହେବ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଗୁପଚୁପ ବାଲା ପାଖକୁ ନ ଯାଇକି ବି ଆମେ ଘରେ ନିଜେ ତିଆରିକି ଖାଇପାରିବା। ବିଶେଷ କିଛି ଗୁପଚୁପ ତିଆରି ପାଇଁ ପୋଦିନା ପତ୍ର ନେଇଛି, ମାର୍କେଟରେ ମିଳୁଛି ଗୁପଚୁପର ସବୁ ଇଏ। ଆଉ ଆମର ନେଇଛି ଜଲଜିରା ଆଉ ମଟର ଆଳୁ ସିଝେଇକି ରଖିଦେଇଛି। ସେଇ ଗୁପଚୁପ ତ ଏବେ ମାର୍କେଟରେ ମିଳିଯାଉଛି ରେଡ଼ିମେଡ଼। ତାକୁ ଏମିତି ବଢ଼ିଆ ଭାବରେ ଫୁଲେଇଦେବା, ଛାଣିଦେବା ତେଲରେ। କମ୍ ସମୟ ଭିତରେ ଘରେ ରଖିଥିବା, ମନ ଇଚ୍ଛା ଯେତେବେଳେ ପାରିବା ସେତେବେଳେ କରିକି ଖାଇବା। କେଡ଼େ ସୁନ୍ଦର ଭାବରେ ଫୁଲି ଯାଉଛି। ଆଉ ବହୁତ ଥର ନିଜେ ଟ୍ରାଏ କଲି, ହେଲାନି। ତାପରେ ମୁଁ ସେଇଗୁଡ଼ିକ ଆମର ପୋଦିନା ପତ୍ର, କଞ୍ଚା ଲଙ୍କା, ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେତିକି ଲୁଣ ଦରକାର ସେଇ ଅନୁସାରେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେ ଆଳୁ ଥିଲା, ଆଳୁକୁ ପୁରା ଚକଟି ଦିଆହେଲା ଆମର ସେଇ ପୋଦିନା ପତ୍ର ପାଣିରେ। ଆମର ଜଲଜିରା ପାଣି ପକେଇ, ଜଲଜିରା ପକେଇକି ତାକୁ ଘାଣ୍ଟି ଦିଆଯାଇଥିଲା। ଏଇଟା ଚକଟି ଦେବା। ତାପରେ ସେଇ ଜଲଜିରା ପାଣି ଏଇଥିରେ ପକେଇଦେଲେ ତାକୁ ଟେଷ୍ଟ ବଢ଼ିଆ ଆସେ। ଜଲଜିରା ତ ଖାଇଲେ ବି ପେଟ ପାଇଁ ବହୁତ ଭଲ, ହଜମ ବି ଶକ୍ତି ବଢ଼ାଏ। ଜିରା ଲଙ୍କା ଗୁଣ୍ଡ କରିକି ଘରେ ତ ଏମିତି ଥାଏ, କରିକି ରଖିଥିଲି, ମୁଁ ସେଇଟା ମିକ୍ସ କଲି। ପିଆଜ ତ ପଡ଼ିବନି, ଏଇଥିରେ ହିଁ କରିବା। କଞ୍ଚା ଲଙ୍କା ତ ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଏଠୁ ଏମିତି ପାଣି ନେଇକି ତାକୁ ଟିକେ ଭଲ ଭାବରେ ଚକୁଡ଼ି ଦେଲେ ପୁରା ବଢ଼ିଆ ହେବ। ତାକୁ ଏମିତି ଲୁଣ ଫୁଣ ନେଇକି ତାକୁ ବଢ଼ିଆ ସେ ଚକୁଡ଼ି ଦିଆହେଲା। ପୁରା ବଢ଼ିଆ ସେ ମିକ୍ସ ହେଇଗଲେ ପୁରା ଆମର ଗୁପଚୁପ ଭିତରେ ପଶିବ ଏଇ ଆଳୁ ଚକଟା, ଆଳୁ ଆଉ ମଟର ଚକଟା। ତାକୁ ଭଜା ନାହିଁ, ଖାଲି ଏମିତି ଖାଲି ସିଝା ହେଇଛି, ତେଲ ଫେଲ କିଛି ନାହିଁ। ତାପରେ ସେଇ ଆମର ଜଲଜିରା ଗୁଣ୍ଡ ବି ଟିକେ ସେଠି ପକାଇଦେବା, ସେଥିରେ ବଢ଼ିଆ ଟେଷ୍ଟ ଲାଗେ ପାଟିକୁ ବି। ଟୋଟାଲ ଉପରେ ତେନ୍ତୁଳି ପଡ଼ିବନି, ତେନ୍ତୁଳି ନ ପଡ଼ିକି ବି ବହୁତ ଟେଷ୍ଟ। କେତେ ସୁନ୍ଦର ହେଇଗଲାଣି। ଏବେ ସେଇ ଆମର ଜଲଜିରା ପାଣି ହେଇଛି, ପୋଦିନା ପତ୍ର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ସେଇଠୁ ଭଲ ଭାବରେ ଟିକେ ପାଣି ମିକ୍ସ କରିକି, ମାନେ ଗୁପଚୁପ ଯେଉଁ ଆକାରରେ ଖାଇବା ସେମିତି ଦରକାର। ପୁଣି ଆମର ଜିରା ଆଉ ଲଙ୍କାଗୁଣ୍ଡ ଯେଉଁ ଭାଜିକି ଥିଲା ତାକୁ ଗୁଣ୍ଡ କରାହେଇଥିଲା ସେଇଟା ଦିଆହେଲା। ଜଲଜିରା ଏମିତି ଛୋଟ ଛୋଟ ପ୍ୟାକେଟ୍ ଥାଏ, ସେ ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ା ହିଁ ଭଲ, ସେଗୁଡ଼ା ଆଣିକି ପକେଇକି ଖାଇବା। ତାପରେ ଲୁଣ ଟିକେ ପକେଇକି ଖାଇ, ଲୁଣ ଟିକେ ପକେଇଦେବା ଯେମିତି ଟେଷ୍ଟ ହେବ। ଲୁଣ ନ ପଡ଼ିଲେ ତ କିଛି ଟେଷ୍ଟ ଜଣାପଡ଼ିବନି। ଏସବୁ ଆମର ଛାଣି ଦିଆ ହେଇଥିଲା ଗୁପଚୁପ ଗୁଡ଼ିକ। ତାପରେ ତା ଭିତରେ ଆମର ଆଳୁ ଚକଟା କଷା ରଖି ଭର୍ତ୍ତି କରିଦିଆହେଉଛି। ପିଆଜ ଟୋଟାଲ ଉପରେ ପଡ଼ିନି, କାହିଁକିନା ଗୁରୁବାର ଥିଲା ନା, ସେଇଥିପାଇଁ ପିଆଜ ପକାଇନି। ମନ ହେବ କେଉଁଦିନ କେମିତି, ସେଇଥିପାଇଁ ଘରେ ଆମର ରେଡ଼ିମେଡ଼ ଗୁପଚୁପ ଚିପ୍ସ ଗୁଡ଼ା ଅଛି, ସେଇ ଗୁପଚୁପ ଚିପ୍ସ ଗୁଡ଼ା ଛାଣିକି ହିଁ କରୁଛି। ଆମେ ଆଣିକି ରଖିଦେଇଥିବା, ଘରେ କରିକି ଖାଇବା।
ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ, ସେ ଏତେ ଏଜେଡ଼ ଲୋକ ହେଲେ ବି ଖାଇଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆପଣ ମୋ ଚ୍ୟାନେଲକୁ ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ।